ଦିନେ ତିନି ସାଙ୍ଗ କାଉ, ମିଟୁ ଆଉ ଚଢ଼େଇ ନିଜ ଜଙ୍ଗଲ ଛାଡ଼ି ଆଉ ଏକ ଜଙ୍ଗଲକୁ ଯାଉଥିଲେ ରହିବା ପାଇଁ। ସେ ତିନି ଜଣ କିଛି ଖାଇବା ଧରିଥିଲେ। ଆରେ ସାଙ୍ଗମାନେ, ଆଉ କିଛି ସମୟ ପରେ ରାତି ହେଇଯିବ। ରାତିରେ ଅନେକ ଥଣ୍ଡା ପଡ଼ିବ। ଏତେ ଥଣ୍ଡାରେ ଆମେ ବାହାରେ ରହିଲେ ଆମ ଦେହ ଖରାପ ହେଇଯିବ। ହେଲେ ଆଖପାଖରେ ତ ଘର ଦେଖାଯାଉନି। ଏବେ ଆମେ କାହାକୁ ସାହାଯ୍ୟ ମାଗିବା? ସାଙ୍ଗ, ସେପଟକୁ ଦେଖେ, ସେଠି ଗୋଟେ ଛୋଟ ଘର ଅଛି। ଚାଲ ସେଠାକୁ ଯିବା ଆଉ ସେ ଘର ମାଲିକକୁ ସାହାଯ୍ୟ ମାଗିବା। ଏମିତି କଥା ହେଇ ସେ ତିନି ସାଙ୍ଗ ସେଇ ଛୋଟ ଘରକୁ ଗଲେ। ସେଠି ଗୋଟେ ବୁଢ଼ୀ ଚଢ଼େଇ ରହୁଥିଲା। ତିନି ସାଙ୍ଗ ତାକୁ ସାହାଯ୍ୟ ମାଗିଲେ। ବୁଢ଼ୀ ଚଢ଼େଇଟି ଅନେକ ଦୟାଳୁ ଥିଲା। ରାତିରେ ସେ ସେମାନଙ୍କୁ ତା ଘରେ ରହିବାକୁ ଦେଲା। ପରଦିନ ସକାଳେ, ବୁଢ଼ୀ ମା, ତୁମକୁ ବହୁତ ବହୁତ ଧନ୍ୟବାଦ। ଗତ ରାତି ତୁମେ ଆମକୁ ନିଜ ଘରେ ରହିବାକୁ ଦେଲ। ବୁଢ଼ୀ ମା, ଆମ ପାଖରେ କିଛି ଚାଉଳ ଦାନା ଅଛି, ଏଇ ନିଅ ରଖ। ଆଚ୍ଛା, ତମେ ମାନେ କୋଉଠିକି ଯାଉଛ? ବୁଢ଼ୀ ମା, ଆମେ ରହୁଥିବା ଜଙ୍ଗଲକୁ ଏକ ଦୁଷ୍ଟ ଚିଲ ଚାଲି ଆସିଛି। ସେ ଅନେକ ଚଢ଼େଇଙ୍କୁ ମାରି ଖାଇସାରିଲାଣି। ତା ଭୟରେ ଆମେ ନିଜ ଜଙ୍ଗଲ ଛାଡ଼ି ଆଉ ଏକ ଜଙ୍ଗଲକୁ ଯାଉଛୁ ରହିବା ପାଇଁ। ଏଠାରୁ କିଛି ଦୂରରେ ତିନୋଟି ଗଛ ଅଛି। ସେ ତିନି ଗଛ ଉପରେ ତିନୋଟି ଘର ଅଛି। ତମେମାନେ ଚାହିଁଲେ ସେଠାକୁ ଯାଇ ସେ ତିନି ଘରେ ରହିପାରିବ। ବୁଢ଼ୀ ଚଢ଼େଇର କଥା ଶୁଣି ତିନି ସାଙ୍ଗ ଖୁବ୍ ଖୁସି ହେଇଗଲେ ଆଉ ଶୀଘ୍ର ସେଠାକୁ ବାହାରିଗଲେ। କିଛି ଦୂର ଗଲା ପରେ ସେମାନେ ଦେଖିଲେ ସେଠି ତିନୋଟି ଗଛ ଅଛି ଆଉ ସେ ତିନି ଗଛ ଉପରେ ତିନୋଟି ଘର ବି ଥିଲା। ଦୁଇ ଗଛରେ ଅନେକ ଫଳ ଥିଲା, ହେଲେ ଗୋଟିଏ ଗଛ ଥିଲା ପୁରାପୁରି ଶୁଖିଲା। ସେ ଗଛରେ ଗୋଟେ ବି ପତ୍ର ନଥିଲା। ଏମିତି ଦେଖି,
ଏ ଗଛ ମୋର, ଆଉ ଏ ଗଛରେ ଥିବା ଘର ବି ମୋର। ଆଜିଠୁ ମୁଁ ଏଇଠି ରହିବି।
ଏ ଫଳ ଗଛ ମୋର, ଆଜିଠୁ ମୁଁ ଏ ଗଛ ଉପରେ ଥିବା ଘରେ ରହିବି। ତମେ ଦୁଇ ଜଣ ତ ଦୁଇଟି ଫଳ ଗଛ ନେଇଗଲ, ମତେ ସେ ଶୁଖିଲା ଗଛ କାହିଁକି ଦଉଛ? ମୁଁ ବି ଫଳ ଗଛ ନେବି।
ନା ନା, ମୁଁ ମୋ ଫଳ ଗଛରେ ତତେ ରହିବାକୁ ଦେଇପାରିବିନି।
ହଁ, ମୁଁ ବି ମୋ ଫଳ ଗଛ କାହାକୁ ଦେଇପାରିବିନି। ଏମିତି ଶୁଣି ମନ ଦୁଃଖରେ ଚଢ଼େଇ ସେ ଶୁଖିଲା ଗଛ ଉପରେ ଥିବା ଘରେ ରହିଲା। କାଉ ମିଠା ମିଠା ଆମ୍ବ ଖାଉଥିଲା, ମିଟୁ ବି ମିଠା ମିଠା ସେଉ ଖାଉଥିଲା। ଦିନେ ଚଢ଼େଇ କାଉ ପାଖକୁ ଗଲା। କାଉ, କାଉ, ମତେ ଭାରି ଭୋକ ଲାଗୁଛି, ମତେ ତୋଠୁ କିଛି ଫଳ ଖାଇବାକୁ ଦେଇପାରିବୁ?
ନା ନା, ମୁଁ ତତେ ମୋ ଫଳ ଦେଇପାରିବିନି।
କାଉ, ତୁ ବହୁତ ଖରାପ, ମୁଁ ଆଉ ଦିନେ ବି ତୋ ପାଖକୁ ଆସିବିନି। ମିଟୁ, ତୁ ମତେ ତୋ ଗଛରୁ କିଛି ଫଳ ଖାଇବାକୁ ଦେଇଥା। ନା ନା ଚଢ଼େଇ, ମୋ ଗଛରେ ବହୁତ କମ ଫଳ ଅଛି, ତୁ କାଉକୁ ଫଳ ମାଗେ। ବୁଝିଗଲି, ତମେ ଦୁଇ ଜଣ ବହୁତ ଖରାପ, ମୋର ଦୁଇ ସାଙ୍ଗ ବହୁତ ଲୋଭୀ। ତାପରେ ଚଢ଼େଇ କାନ୍ଦି କାନ୍ଦି ସେ ବୁଢ଼ୀ ଚଢ଼େଇ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ବୁଢ଼ୀ ମା, ବୁଢ଼ୀ ମା, ମୋର ଦୁଇ ସାଙ୍ଗ କାଉ ଆଉ ମିଟୁ ଦୁଇଟି ଫଳ ଗଛ ନେଇଗଲେ, ମତେ ଶୁଖିଲା ଗଛ ଦେଇଦେଲେ। ମୋ ଦୁଇ ସାଙ୍ଗ ସେ ଫଳ ଗଛରୁ ଗୋଟେ ବି ଫଳ ମତେ ଖାଇବାକୁ ଦେଉନାହାନ୍ତି। ଶୁଖିଲା ଗଛ ପାଇଁ ମନ ଦୁଃଖ କରନି ଝିଅ, ସେ ଗଛ ଖରାପ ନୁହଁ। ଦେଖିବୁ, ଦିନେ ନା ଦିନେ ସେ ଗଛ ତତେ ତ ଭଲ କର୍ମର ଫଳ ଦେବ। ତୁ ଅପେକ୍ଷା କର, ସମୟ ଆସିଲେ ସବୁ ଜାଣିପାରିବୁ। ବୁଢ଼ୀ ଚଢ଼େଇ ପାଖରୁ ଏମିତି ଶୁଣି ଚଢ଼େଇ ନିଜ ଘରକୁ ଫେରି ଆସିଲା। କାଉ ଆଉ ମିଟୁ ପ୍ରତିଦିନ ତାଙ୍କ ଫଳ ଗଛରୁ ଫଳ ଖାଉଥିଲେ। ଚଢ଼େଇ ଦୂର ଦୂର ଜାଗାରୁ ନିଜ ପାଇଁ ଖାଇବା ଖୋଜି ଆଣୁଥିଲା। ଦିନେ ଚଢ଼େଇ ମନ ଦୁଃଖରେ ସେ ଶୁଖିଲା ଗଛ ପାଖରେ ବସିଥିଲା। ହଠାତ୍ ସେ ଗଛଟି କଥା କହିଲା। ଚଢ଼େଇ, ତୁ ମନ ଦୁଃଖ କରନି, ମୁଁ ଶୁଖିଲା ଗଛ ନୁହଁ। ମୋର କେହି ଯତ୍ନ ନ ନେବା ଯୋଗୁଁ ମୋ ପତ୍ର ସବୁ ଝଡ଼ି ଯାଇଛି। ତୁ ଯଦି ମୋ ମୂଳରେ ପ୍ରତିଦିନ ପାଣି ଢାଳିବୁ, କିଛି ଦିନରେ ହିଁ ମୋ ଗଛରେ ଫଳ ଫଳିବ। ମୁଁ ବି ତତେ ମିଠା ଫଳ ଖାଇବାକୁ ଦେଇପାରିବି। ତୁମେ ସତ କହୁଛ ଶୁଖିଲା ଗଛ? ତୁମେ ଜମା ବି ଚିନ୍ତା କରନି, ମୁଁ ତୁମ ପାଇଁ ଏବେ ନଦୀରୁ ପାଣି ଆଣି ଦେଉଛି। ସେବେଠାରୁ ଚଢ଼େଇ ପ୍ରତିଦିନ ନଦୀରୁ ପାଣି ଆଣି ତା ଶୁଖିଲା ଗଛ ମୂଳରେ ଢାଳୁଥିଲା। ହେଲେ କାଉ ଆଉ ମିଟୁ ତାଙ୍କ ଫଳ ଗଛ ଗୁଡ଼ିକରେ ଟିକେ ବି ପାଣି ଦେଉନଥିଲେ। ଧୀରେ ଧୀରେ ତାଙ୍କ ଗଛର ସବୁ ଫଳ ସରିଗଲା। ଦିନେ ଗୋଟେ କାଠୁରିଆ କାଉ ପାଖକୁ ଆସି କହିଲା,
ଆରେ କାଉ, ମୁଁ ଏ ଗଛ କାଟିବାକୁ ଚାହୁଁଛି, ତୁ କଣ ମତେ ତୋ ଗଛ କାଟିବାକୁ ଦେବୁ? ଏ ଗଛ ଏବେ ମୋର ବି କାମକୁ ନୁହଁ। ତୁମେ ମତେ ଯଦି କିଛି ଖାଇବା ଦେଇପାରିବ, ତେବେ ଏ ଗଛକୁ କାଟି ନେଇଯାଅ।
କାଠୁରିଆ କାଉକୁ କିଛି ଚାଉଳ ଦାନା ଦେଇ ସେ ଆମ୍ବ ଗଛକୁ କାଟି ନେଇଗଲା। ଏସବୁ ମିଟୁ ବି ଦେଖୁଥିଲା। ସେ କାଉ ପାଖକୁ ଆସିଲା। ସେ କାଠୁରିଆ ଆଉ ଥରେ ଏଇ ଜଙ୍ଗଲକୁ ଆସିଲେ ମୁଁ ବି ତାକୁ ମୋ ଗଛ ଦେଇଦେବି। ତା ବଦଳରେ ମୁଁ ତାଠୁ କିଛି ଖାଇବା ନେବି।
ପରଦିନ ସକାଳେ ପୁଣି ଥରେ ସେ କାଠୁରିଆ ସେଠାକୁ ଆସିଲା। ମିଟୁ ତା ଗଛ ତାକୁ ଦେଇ ତାଠୁ କିଛି ଚାଉଳ ଦାନା ନେଇଗଲା। ଏମିତି ଆହୁରି ବେଶ କିଛି ଦିନ ବିତିଗଲା। କାଉ ଆଉ ମିଟୁ ପାଖରେ ଥିବା ଚାଉଳ ଦାନା ସରିଗଲା। ସେପଟେ ଚଢ଼େଇ ତା ଶୁଖିଲା ଗଛର ଯତ୍ନ ନେବା ଫଳରେ ଧୀରେ ଧୀରେ ତା ଶୁଖିଲା ଗଛରେ ପତ୍ର କଅଁଳିଲା। ଆଜି ମୁଁ ବହୁତ ଖୁସି, ମୋ ଗଛରେ ବି ପତ୍ର କଅଁଳିଲା। ଏବେ ସମୟ ଆସିଗଲା ଚଢ଼େଇ, ଲୋଭୀ ଚଢ଼େଇମାନଙ୍କୁ ଶାସ୍ତି ମିଳିବ ଆଉ ତତେ ତ ଭଲ କର୍ମର ଫଳ ମିଳିବ। ଚାଉଳ ଦାନା ସରିଯିବାରୁ କାଉ ଆଉ ମିଟୁ ବାହାରକୁ ଯାଇ ଖାଇବା ଖୋଜୁଥିଲେ। ହେଲେ ସେମାନଙ୍କୁ କୋଉଠି ବି ଖାଇବା ମିଳୁନଥିଲା। କିଛି ଦିନରେ ଚଢ଼େଇର ଗଛରେ ବଡ଼ ବଡ଼ ଲାଲ ଡାଳିମ୍ବ ଫଳିଲା। ସେ ଡାଳିମ୍ବ ସବୁ ଖାଇବାକୁ ଭାରି ମିଠା ଥିଲା।
ଆରେ ମିଟୁ, ଚଢ଼େଇର ଗଛରେ କେତେ ବଢ଼ିଆ ଡାଳିମ୍ବ ଫଳିଛି। ତୁ ଯା, ତାଠୁ ଗୋଟେ ଡାଳିମ୍ବ ମାଗିବୁ। ମୁଁ ତା ସହ ଯେମିତି ବ୍ୟବହାର କରିଛି, ସେ ମତେ ତାଠୁ ଗୋଟେ ବି ଫଳ ଦେବନି।
ଆମେ ଯେମିତି କର୍ମ କରିଥିଲେ ଆଜି ସେମିତି ଫଳ ପାଉଛେ। ଚଢ଼େଇ ମତେ ତା ଡାଳିମ୍ବ ଦେବ କି ନାହିଁ ଜାଣିନି, ତଥାପି ମୁଁ ତା ପାଖକୁ ଯାଉଛି। ଚଢ଼େଇ, କାଉ ଆଉ ମୁଁ କାଲିରୁ ଭୋକିଲା ଅଛୁ। ତୁ ଆମକୁ ତୋ ଗଛରୁ ଗୋଟେ ଡାଳିମ୍ବ ଖାଇବାକୁ ଦେଇଥା। ମିଟୁ, ତୋର ସେଦିନ କଥା ମନେ ଅଛି, ଯୋଉଦିନ ମୁଁ ବି ଭୋକରେ ତମ ଦୁଇ ଜଣଙ୍କ ପାଖକୁ ଯାଇ ଫଳ ମାଗିଥିଲି? ତମେମାନେ ସେଦିନ ମୋର ମଜା ଉଡ଼େଇ ମତେ ଗୋଟେ ବି ଫଳ ଖାଇବାକୁ ଦେଇନଥିଲ। ଆଜି ମୁଁ ତତେ ମୋ ଗଛରୁ ଗୋଟେ ବି ଫଳ ଦେଇପାରିବିନି। ଚଢ଼େଇ, ଆଜି ରାତି ବର୍ଷା ହେବ। ତୁ ମୋଠୁ କିଛି ପତ୍ର ନେଇ ତୋ ଘର ଉପରେ ରଖିଦେ। ଯେତେ ବର୍ଷା ହେଲେ ବି ତୋ ଘର ଭାଙ୍ଗିବନି। ତାପରେ ଚଢ଼େଇ ଗଛରୁ କିଛି ପତ୍ର ନେଇ ନିଜ ଘର ଉପରେ ରଖିଦେଲା। ସତକୁ ସତ ସେ ରାତିରେ ଜୋରେ ବର୍ଷା ହେଲା। ସେଇ ବର୍ଷା ପବନରେ ମିଟୁ ଆଉ କାଉର ଘର ଭାଙ୍ଗିଗଲା। ହେଲେ ଚଢ଼େଇର ଘର ପୁରା ସୁରକ୍ଷିତ ଥିଲା। ସେ ଆରାମରେ ନିଜ ଘରେ ରହିଥିଲା। କାଉ, ଆମେ ଯଦି ସେଦିନ ଲୋଭ କରି କାଠୁରିଆକୁ ଆମ ଗଛ ଦେଇନଥାନ୍ତେ, ଆଜି ଏମିତି କଷ୍ଟ ପାଇନଥାନ୍ତେ।
ହଁ, ତୁ ଠିକ କହିଲୁ। ଲୋଭରୁ ପାପ, ପାପରୁ ମୃତ୍ୟୁ। ଆଜି ଆମେ ଆମ ଲୋଭର ଶାସ୍ତି ପାଉଛେ।
ଏକ ଜଙ୍ଗଲରେ ସବୁ ଚଢ଼େଇ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲରେ ଏକ ମା ବତକ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦିନେ ସେ ତାର ଦୁଇ ଛୁଆଙ୍କୁ କହିଲା, ଆରେ ପିଲାମାନେ, ବର୍ଷା ଦିନ ଆସିଗଲାଣି। ଆଜି ମୁଁ ଘର ତିଆରିବା ପାଇଁ କାଠ ଆଣିବାକୁ ବହୁତ ଦୂରକୁ ଯିବି। ତମେମାନେ ଶୀଘ୍ର ଖାଇବା ଖାଇନିଅ। ମା ବତକ ତାର ଦୁଇ ଛୁଆଙ୍କୁ ଖାଇବା ଖୁଏଇଲା। ଖାଇବା ଖାଇ ସାରିଲା ପରେ ବତକର ଦୁଇ ଛୁଆ ତାକୁ କହିଲେ, ମା, ଆଜି ଆମେ ବି ତୁମ ସାଙ୍ଗରେ କାଠ ଆଣିବାକୁ ଯିବୁ। କହିଲି ନା, ମୁଁ ବହୁତ ଦୂରକୁ ଯିବି। ଏତେ ଦୂର ତମେମାନେ ମୋ ସାଙ୍ଗରେ ଯାଇପାରିବନି। ଏଇଠି ଖେଳୁଥାଅ। ଯଦି କେଉଁ ହିଂସ୍ର ଜନ୍ତୁକୁ ଦେଖିବ, ଶୀଘ୍ର ଘର ଭିତରେ ଲୁଚିଯିବ। ଏମିତି ବୁଝେଇ ମା ବତକ ଜଙ୍ଗଲର ଆହୁରି ଭିତରକୁ ଗଲା। କିଛି ସମୟ ପରେ ସେ କାଠ ଧରି ଘରକୁ ଫେରିଲା ଆଉ କାଠରେ ଘର ତିଆରିବା ଆରମ୍ଭ କଲା। ଗୋଟେ ଛୁଆ ତା ମାକୁ ପଚାରିଲା, ମା, ମା, ତୁମେ ଘର ତିଆରିବା କାମ କାହା ପାଖରୁ ଶିଖିଛ? ମୁଁ ମୋ ମା ପାଖରୁ ଏ କାମ ଶିଖିଛି। ମା, ଆଜି ଆମେ ଦୁଇ ଜଣ ବି ତୁମ ପାଖରୁ ଘର ତିଆରି କାମ ଶିଖିବୁ ଆଉ ତୁମକୁ ଘର ତିଆରି କାମରେ ସାହାଯ୍ୟ କରିବୁ। ଏମିତି ସେମାନେ କଥା ହେଉ ହେଉ ମା ବତକ ଏକ ସୁନ୍ଦର ଘର ତିଆରି କରିଦେଲା। ଆରେ ବା ମା, ଆମ ନୂଆ ଘର କେତେ ସୁନ୍ଦର ହେଇଛି। ଆମକୁ ଆଉ ପୁରୁଣା ଭଙ୍ଗା ଘରେ ରହିବାକୁ ପଡ଼ିବନି। ଚାଲ ମା, ଶୀଘ୍ର ଘର ଭିତରକୁ ଯିବା। ତାପରେ ମା ବତକ ତାର ଦୁଇ ଛୁଆଙ୍କୁ ନେଇ ଘର ଭିତରକୁ ଗଲା। ଘର ତିଆରିବା ପରେ ମତେ ଭାରି ଥକା ଲାଗୁଛି। ପିଲାମାନେ, ତମେ ଦୁଇ ଜଣ ଜମା ବି ବାହାରକୁ ଯିବନି, ମୁଁ ଟିକେ ଆରାମ କରେ। ଏମିତି କହି ମା ବତକ ଆରାମ କଲା। କିଛି ଦିନ ବିତିଗଲା। ଦିନେ ସକାଳେ ମା ବତକ ତାର ଦୁଇ ଛୁଆଙ୍କୁ କହିଲା, ଆରେ ପିଲାମାନେ, ବର୍ଷା ଉଠେଇଛି, ଚାଲ ଶୀଘ୍ର ନଦୀରେ କିଛି ମାଛ ଖାଇଦେଇ ଚାଲି ଆସିବା। ବର୍ଷା ଥରେ ଆରମ୍ଭ ହେଲେ ଆଉ ଘରୁ ବାହାରି ପାରିବାନି। ହଁ ମା, ଚାଲ ଚାଲ ନଦୀକୁ ଯିବା। ବହୁତ ଦିନରୁ ଆମେ ନଦୀରେ ପହଁରିନୁ। ଆଜି ଆମେ ବହୁତ ମଜା କରିବୁ। ତାପରେ ମା ବତକ ତାର ଦୁଇ ଛୁଆଙ୍କୁ ଧରି ନଦୀକୁ ଗଲା। ସେମାନେ ନଦୀରୁ ମାଛ ଖାଇ ସାରିଲା ପରେ ଘରକୁ ଫେରି ଆସିଲେ। ଠିକ୍ ସେହି ସମୟରେ ବର୍ଷା ଆରମ୍ଭ ହେଇଗଲା। ମା, ଦେଖ ଦେଖ, ଆମ ନୂଆ ଘରେ ଟିକେ ବି ପାଣି ପଡୁନି। ମା ବତକ ଆଉ ତାର ଦୁଇ ଛୁଆ ଝରକା ପଟୁ ବର୍ଷା ଦେଖୁଥିଲେ। ସେପଟେ ଚଢ଼େଇମାନଙ୍କ ପାଖରେ କାଠ ଘର ନଥିବାରୁ ସେମାନେ ବର୍ଷାରେ ଭିଜୁଥିଲେ। କାଉ ଆଉ ତାର ସ୍ତ୍ରୀ ନିଜ ଘରେ ରହି ବର୍ଷାରେ ଭିଜୁଥିଲେ। ଆରେ ଦେଖ ନା, ବର୍ଷା ଯୋଗୁଁ ଆମ ବସା ପୁରା ଓଦା ହେଇଯାଇଛି। ଏମିତି ଯଦି ଲଗାତାର ବର୍ଷାରେ ଭିଜିବା, ଆମ ଦେହ ଖରାପ ହେଇଯିବ। କିଛି ତ ଗୋଟେ କର।
ମୁଁ କ'ଣ କରିବି କହ? ଏ ଜଙ୍ଗଲରେ କେହି ବି କାଠରେ ଘର ତିଆରି କରି ଜାଣିନାହାନ୍ତି। ତୁ ଚାରିପଟକୁ ଦେଖେ, ଆମ ପରି ସମସ୍ତେ ବର୍ଷାରେ ଭିଜୁଛନ୍ତି।
ହେ ଭଗବାନ, ଏ କେମିତିକା ବିପଦରେ ଆମେ ପଡ଼ିଗଲୁ। ସେପଟେ ଗୋଟେ ଟିକି ଚଢ଼େଇ ବର୍ଷାରେ ଭିଜୁଥିଲା। ହଠାତ୍ ସେ କହିଲା, ନା, ଏମିତି ଆଉ ବର୍ଷାରେ ଭିଜି ହେବନି। ଆକାଶକୁ ଦେଖି ଲାଗୁଛି ଆହୁରି 2-3 ଦିନ ଲଗାତାର ବର୍ଷା ହେବ। ମୁଁ ଦେଖିଛି ବତକ ସାଙ୍ଗ ନିଜ ପାଇଁ କାଠରେ ଘର ତିଆରି କରିଛି। ମୁଁ ତା ପାଖକୁ ଯାଇ ସାହାଯ୍ୟ ମାଗି ଦେଖେ। ଏମିତି ଚିନ୍ତା କରି ଟିକି ଚଢ଼େଇ ତୁରନ୍ତ ବତକର ଘରକୁ ଗଲା ଆଉ କହିଲା, ବତକ ସାଙ୍ଗ, ବତକ ସାଙ୍ଗ, କବାଟ ଖୋଲ। ମୁଁ ତୁମ ସାଙ୍ଗ ଟିକି ଚଢ଼େଇ ଆସିଛି। ମୁଁ ବଡ଼ ବିପଦରେ ପଡ଼ିଛି, ମୋତେ ଟିକେ ସାହାଯ୍ୟ କର। ଆରେ ଚଢ଼େଇ, ତୁ ଏ ବର୍ଷାରେ ଭିଜି ଭିଜି ମୋ ପାଖକୁ ଆସିଛୁ, କ'ଣ ହେଇଛି ତୋର, ମୋତେ କହ। ବତକ ସାଙ୍ଗ, ଆମ ଚଢ଼େଇମାନେ କାଠରେ ଘର ତିଆରି କରି ଜାଣିନୁ, ସମସ୍ତେ ବର୍ଷାରେ ଭିଜୁଛନ୍ତି। କ'ଣ ତୁମେ ଆମ ପାଇଁ ତୁମ ପରି ଏକ କାଠରେ ଘର ତିଆରି କରିଦେବ? ମୁଁ ଏକୁଟିଆ ସମସ୍ତଙ୍କ ପାଇଁ କେମିତି ଘର ତିଆରି କରିବି? ମୁଁ ତମମାନଙ୍କ ପରି ଉଡ଼ି ବି ପାରିନି ଯେ ଏତେ ଦୂରରୁ କାଠ ଆଣିପାରିବି। ନା କୁହନି ବତକ ସାଙ୍ଗ, ତୁମେ ଯଦି ଘର ତିଆରି କରିଦେବନି, ଆମେ ସମସ୍ତେ ବର୍ଷାରେ ଭିଜି ଭିଜି ମରିଯିବୁ। କାଠ ପାଇଁ ତୁମେ ଚିନ୍ତା କରନି, ଆମେ ସମସ୍ତେ ତୁମ ପାଇଁ କାଠ ଆଣିଦେବୁ। ଠିକ୍ ଅଛି, ଯା ତାହେଲେ ସମସ୍ତଙ୍କୁ କହିବୁ କାଠ ଧରିକି ଆସିବେ। ମୁଁ ସମସ୍ତଙ୍କ ପାଇଁ ଘର ତିଆରି କରିଦେବି। ଟିକି ଚଢ଼େଇ ଖୁସି ହେଇ ସମସ୍ତଙ୍କ ପାଖକୁ ଗଲା ଆଉ ସବୁ ଚଢ଼େଇଙ୍କୁ ଏକଥା କହିଲା। ସବୁ ଶୁଣିଲା ପରେ କାଉ କହିଲା,
ତୁ ସତ କହୁଛୁ ଚଢ଼େଇ? ବତକ ଆମ ପାଇଁ କାଠରେ ଘର ତିଆରି କରିଦେବ? ଚାଲ ଚାଲ, ଶୀଘ୍ର କାଠ ନେଇ ତା ପାଖକୁ ଯିବା।
ତାପରେ ସମସ୍ତେ କାଠ ନେଇ ବତକ ପାଖକୁ ଗଲେ। ମା ବତକ ବର୍ଷାରେ ଭିଜି ଭିଜି ସମସ୍ତଙ୍କ ପାଇଁ ଘର ତିଆରି କରିଦେଲା। ଚଢ଼େଇ ବତକକୁ କହିଲା, ବତକ ସାଙ୍ଗ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମେ ଆମକୁ ଘର ତିଆରି କରିଦେଲ। ଯଦି କେବେ ବିପଦରେ ପଡ଼, ଆମକୁ କହିବ, ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ। ଏମିତି କହି ସବୁ ଚଢ଼େଇ ନିଜ ନିଜ ଘରକୁ ଧରି ସେଠାରୁ ଚାଲିଗଲେ। କାଉ ଆଉ ତାର ସ୍ତ୍ରୀ ନିଜ କାଠ ଘର ଭିତରକୁ ଗଲେ। କାଉର ସ୍ତ୍ରୀ କହିଲା, ଆରେ ଶୁଣୁଛ, ଘରକୁ ଭଲ ଭାବରେ ଗଛ ଡାଳରେ ବାନ୍ଧିଛ ତ?
ହଁ ହଁ, ମୁଁ ବହୁତ ଭଲ ଭାବରେ ଗଛ ଡାଳରେ ଆମ ଘରକୁ ବାନ୍ଧି ଦେଇଛି। ଆମେ ଆଉ ବର୍ଷାରେ ଭିଜିବାନି, ଏବେ ଖାଲି ଆରାମ କରିବା।
ଏମିତି କଥା ହେଇ କାଉ ଆଉ ତାର ସ୍ତ୍ରୀ ଶୋଇପଡ଼ିଲେ। ବାହାରେ ବର୍ଷା ଟିକେ ବି କମୁନଥିଲା, ଆହୁରି ଜୋର ଜୋରରେ ବର୍ଷା ପଡୁଥିଲା। ବତକର ଦୁଇ ଛୁଆ କଥା ହେଲେ, ଆରେ ଭଉଣୀ, ମା ତ ଶୋଇଯାଇଛି, ଚାଲ ଆମେ ଏଇ ସୁଯୋଗରେ ବାହାରକୁ ଯିବା ଆଉ ବର୍ଷାରେ ଭିଜି ଭିଜି ଖେଳିବା। ହଁ ହଁ, ଚାଲ ଚାଲ, ମତେ ବି ବର୍ଷାରେ ଭିଜିବାକୁ ଭାରି ଇଚ୍ଛା ହେଉଛି। ଏମିତି କଥା ହେଇ ଦୁଇ ବତକ ଛୁଆ ବାହାରକୁ ଯାଇ ବର୍ଷାରେ ଭିଜି ଭିଜି ଖେଳିଲେ। ସେପଟେ ଜୋର ଜୋରରେ ପବନ ବହିବା ଯୋଗୁଁ ପାଖ ଗଛଟି ବତକର ଘର ଉପରେ ପଡ଼ିଲା, ଘରଟି ଭାଙ୍ଗିଗଲା। ମା ବତକଟି ଚଢ଼େଇମାନଙ୍କ ଘର ତିଆରି କରି କରି ଦୁର୍ବଳ ହେଇଯାଇଥିଲା। ଭଙ୍ଗା ଘର ତଳେ ଚାପି ହେବା ଯୋଗୁଁ ମା ବତକର ଜୀବନ ଚାଲିଗଲା। ଏସବୁ ଯେତେବେଳେ ଦୁଇ ବତକ ଛୁଆ ଦେଖିଲେ, ସେମାନେ ଅନେକ କାନ୍ଦିଲେ। ମା, ମା, ତୋର କଣ ହେଇଗଲା? ଉଠ ମା। କାନ୍ଦନି ଭଉଣୀ, ମା ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି, ସେ ଆଉ କେବେ ବି ଫେରିବନି। ଦୁଇ ବତକ ଛୁଆ ମାକୁ ହରେଇ ଅନେକ କାନ୍ଦୁଥିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ ଘର ନଥିଲା। ଦୁଇ ଜଣ ବର୍ଷାରେ ଭିଜୁଥିଲେ। ଦିଦି, ମତେ ଭାରି ଥଣ୍ଡା ଲାଗୁଛି, ମତେ ଆଉ ବର୍ଷାରେ ଭିଜିବାକୁ ଭଲ ଲାଗୁନି। ହଁ, ମତେ ବି ବର୍ଷାରେ ଭିଜିବାକୁ ଆଉ ଭଲ ଲାଗୁନି। ଚାଲ ଆମେ ଚଢ଼େଇମାନଙ୍କ ପାଖକୁ ଯିବା ଆଉ ତାଙ୍କୁ ସାହାଯ୍ୟ ମାଗିବା। କେହି ନା କେହି ତ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଏମିତି କଥା ହେଇ ଦୁଇ ବତକ ଛୁଆ କାନ୍ଦି କାନ୍ଦି ଆଗକୁ ଗଲେ। କିଛି ଦୂର ଗଲା ପରେ ସେମାନେ କାଉର ଘର ଦେଖିଲେ। ଗଛ ତଳେ ଛିଡ଼ା ହେଇ ସେମାନେ କହିଲେ, କାଉ ଅଙ୍କଲ, ଘରେ ଅଛ କି? ଆମକୁ ଟିକେ ସାହାଯ୍ୟ କର, ଆମେ ବଡ଼ ବିପଦରେ ପଡ଼ିଛୁ, ବାହାରକୁ ଟିକେ ଆସ।
କ'ଣ ହେଲା? ତମେ ଦୁଇ ଛୁଆ ଏମିତି ଚିତ୍କାର କାହିଁକି କରୁଛ? କ'ଣ ହେଇଛି ତମ ଦୁଇ ଜଣଙ୍କର?
କାଉ ଅଙ୍କଲ, ଆମ ମା ଆଉ ନାହିଁ, ଗଛ ପଡ଼ି ଆମ ଘର ଭାଙ୍ଗିଗଲା।
ସେଇ ଘର ତଳେ ଚାପି ହେଇ ମା ଆମକୁ ଛାଡ଼ି ଚାଲିଗଲା। ରହିବା ପାଇଁ ଆମ ପାଖରେ ଘର ନାହିଁ। ଆମକୁ ତୁମ ଘରେ ଟିକେ ଆଶ୍ରୟ ଦେଇଥାଅ।
ମୋ ଘର ବହୁତ ଛୋଟ, ମୁଁ ତମ ଦୁଇ ଜଣଙ୍କୁ ଘରେ ରଖିପାରିବିନି। ଚାଲିଯାଅ ଏଠୁ।
କାଉ ଅଙ୍କଲ, ତୁମ ଘର ତ ଆମ ମା ବନେଇଛି, ତଥାପି ତୁମେ ଆମକୁ ସାହାଯ୍ୟ କରୁନ।
ତମମାନଙ୍କ ମା ମୋ ପାଇଁ ରାଜଉଆସ ତିଆରି କରିଦେଇନି ଯେ ମୁଁ ତମମାନଙ୍କୁ ମୋ ଘରେ ରଖି ତମମାନଙ୍କର ଦାୟିତ୍ୱ ନେବି। ଏତେ ବଢ଼ିଆ ଶୋଇଥିଲି, ଏ ଦୁଇ ଛୁଆ ଆସି ମୋ ନିଦ ଭାଙ୍ଗିଦେଲେ। ଯାଅ, ଚାଲିଯାଅ ଏଠୁ।
ଏମିତି କହି କାଉ କବାଟ ବନ୍ଦ କରିଦେଲା। ଦୁଇ ଛୁଆ ନିରାଶ ହେଇ କାନ୍ଦି କାନ୍ଦି ଆଗକୁ ଗଲେ। ସେମାନେ ଚଢ଼େଇକୁ ବି ସବୁ ଘଟଣା କହିଲେ। ସବୁ ଶୁଣିଲା ପରେ ଚଢ଼େଇ ଦୁଇ ଛୁଆଙ୍କୁ ନିଜ ଘର ଭିତରକୁ ନେଇଗଲା। କାନ୍ଦନି ପିଲାମାନେ, ମୁଁ ଅଛି ନା ତୁମ ପାଖରେ। ମୋର ତ ପିଲା ଛୁଆ କେହି ନାହାନ୍ତି। ଆଜିଠୁ ମୁଁ ତୁମ ଦୁଇ ଜଣଙ୍କୁ ମୋ ନିଜ ଛୁଆ ପରି ପାଳିବି। ଆଜିଠୁ ତମେମାନେ ମୋତେ ମା ଡାକିବ। ଚଢ଼େଇର କଥା ଶୁଣି ଦୁଇ ଛୁଆ ଖୁସି ହେଇଗଲେ। ଚଢ଼େଇ ଦୁଇ ଛୁଆଙ୍କୁ ଖାଇବା ଦେଲା। 2 ଦିନ ବିତିଗଲା, ବର୍ଷା ଟିକେ ବି କମୁନଥିଲା। ଦିନେ ସକାଳେ କାଉ ଆଉ ତାର ସ୍ତ୍ରୀ କାନ୍ଦି କାନ୍ଦି ଚଢ଼େଇ ପାଖକୁ ଆସିଲେ।
ଚଢ଼େଇରେ, ଆମ ଘରକୁ ଗଛ ଡାଳ ସହ ଭଲରେ ନ ବାନ୍ଧିବା ଯୋଗୁଁ ଏ ପବନ ବର୍ଷାରେ ଆମ ଘର ଭାଙ୍ଗିଗଲା। ଆମକୁ ତୋ ଘରେ ଟିକେ ଆଶ୍ରୟ ଦେ।
ନାଇଁ ଚଢ଼େଇ ମା, ଏମାନଙ୍କୁ ଘରେ ରଖନି। ଆମ ମା ଏମାନଙ୍କ ଘର ତିଆରି କରିଦେଇଥିଲା, ହେଲେ ଏମାନେ ଆମ ବିପଦ ସମୟରେ ଆମକୁ ସାହାଯ୍ୟ କଲେ ନାହିଁ। ଓଲଟା ଆମକୁ ଗାଳି ଦେଇ ସେଠାରୁ ବାହାର କରିଦେଲେ। କ'ଣ ହେଲା? ତୁମେ ଦୁଇ କାଉ ଏତେ ଖରାପ? ଏମାନଙ୍କ ମା ତୁମକୁ ବର୍ଷାରେ ଭିଜି ଭିଜି ସାହାଯ୍ୟ କରିଥିଲା, ହେଲେ ତମେମାନେ ଏଇ ଦୁଇ ଛୁଆଙ୍କୁ ଘରୁ ବାହାର କରିଦେଲ। ତମେ ଦୁଇ ଜଣ ବି ଏଠୁ ଚାଲିଯାଅ, ମୁଁ ତମମାନଙ୍କୁ ମୋ ଘରେ ରଖିପାରିବିନି।
ଚଢ଼େଇ, ଆମକୁ କ୍ଷମା କରିଦେ। ଆମେ ନିଜ ଭୁଲ ବୁଝିପାରୁଛୁ। ବତକ ଛୁଆ, ତମେମାନେ ବି ଆମକୁ କ୍ଷମା କରିଦିଅ। ଆମେ ଜୀବନରେ ଆଉ କେବେ ବି ଏମିତି ଭୁଲ କରିବୁନି।
ଠିକ୍ ଅଛି, ଏଇ ଥରକ ମୁଁ ତୁମ ଦୁଇ ଜଣଙ୍କୁ ସୁଯୋଗ ଦେଉଛି। ବର୍ଷା ଛାଡ଼ିବା ଯାଏଁ ତୁମେ ଦୁଇ ଜଣ ଏଇଠି ରୁହ। ହେଲେ ବର୍ଷା ଛାଡ଼ିଲା ପରେ ତମେମାନେ ଏଠୁ ଚାଲିଯିବ। ସବୁବେଳେ ଗୋଟେ କଥା ମନେ ରଖିବ, ଯାହାଠୁ ସାହାଯ୍ୟ ପାଇଛ ତା ବିପଦ ସମୟରେ ତାକୁ ବି ନିଶ୍ଚୟ ସାହାଯ୍ୟ କରିବ। ଦୁଇ କାଉ ନିଜ ଭୁଲ ପାଇଁ ଅନୁତାପ କରୁଥିଲେ। ବର୍ଷା ଛାଡ଼ିବା ଯାଏଁ ସମସ୍ତେ ମିଶି ସେଇ ଗୋଟିଏ।